48 ଘଣ୍ଟାରେ ବାତ୍ୟା, ସମୁଦ୍ର ଭିତରେ ବଳ ଗୋଟାଇ ଆଗକୁ ବଢ଼ୁଛି ଲଘୁଚାପ। ଓଡ଼ିଶା ଉପରେ ପଡ଼ିବ କି ପ୍ରଭାବ? ସାରା ଦେଶରେ ପାଗ ପରିବର୍ତ୍ତନ ହେଉଛି। ନଭେମ୍ବର ମାସ ବଢ଼ିବା ସହିତ ଥଣ୍ଡା ବୃଦ୍ଧି ପାଉଛି। ଦିନର ପାଗ ସ୍ପଷ୍ଟ ଏବଂ ଶୁଷ୍କ ରହୁଥିବା ବେଳେ ସନ୍ଧ୍ୟା ହେବା ସହିତ ତାପମାତ୍ରା ମଧ୍ୟ ହ୍ରାସ ପାଉଛି। ଏହି ସମୟରେ ପାଣିପାଗ ବିଭାଗ ଏକ ଘୂର୍ଣ୍ଣିଝଡ଼ର ପୂର୍ବାନୁମାନ କରିଛି। ଆଇଏମ୍ଡି ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ନୂତନ ପାଗ ପ୍ରଣାଳୀ ଦ୍ରୁତ ଗତିରେ ତୀବ୍ର ହେଉଛି ଏବଂ ଆଗାମୀ ଦିନରେ ଏକ ବଡ଼ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ। ଆଇଏମ୍ଡି ଅନୁଯାୟୀ ମାଲେସିଆ ଏବଂ ମଲାକା ପ୍ରଣାଳୀ ନିକଟରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସେଠାରେ ଅବସ୍ଥିତ ଏବଂ ସମ୍ପୃକ୍ତ ଘୂର୍ଣ୍ଣିଝଡ଼ ସଞ୍ଚାଳନ 7.6 କିଲୋମିଟର ପର୍ଯ୍ୟନ୍ତ ସକ୍ରିୟ ଅଛି। ଏହି ପ୍ରଣାଳୀ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଡିପ୍ରେସନରେ ପରିଣତ ହେବ ଏବଂ ଏହାପରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହେବ ବୋଲି ଆଶା କରାଯାଉଛି। ଏହି ଘୂର୍ଣ୍ଣିବଳୟ ପ୍ରଣାଳୀର ପ୍ରଭାବରେ ଆସନ୍ତା 5 ଦିନ ମଧ୍ୟରେ ତାମିଲନାଡୁ, କେରଳ, ଲକ୍ଷାଦ୍ୱୀପ ଏବଂ ଉପକୂଳ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନଭେମ୍ବର 25ରୁ 27 ତାରିଖ ପର୍ଯ୍ୟନ୍ତ ତାମିଲନାଡୁରେ ପ୍ରବଳ ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ନଭେମ୍ବର 28, 29 ଏବଂ 30 ତାରିଖରେ ପ୍ରବଳ ବର୍ଷା ହେବ। ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ କେରଳ ଏବଂ ମାହେରରେ ପ୍ରବଳ ବର୍ଷା ହେବ। ନଭେମ୍ବର 29 ଏବଂ 30 ତାରିଖରେ ଆନ୍ଧ୍ରପ୍ରଦେଶ ଏବଂ ୟାନମରେ ପ୍ରବଳ ବର୍ଷା ହେବ ବୋଲି ଆଶା କରାଯାଉଛି। ଆଇଏମ୍ଡି ଆଞ୍ଚଳିକ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଶୁଖିଲା ପାଗ ରହିବାର ସମ୍ଭାବନା ଅଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।